ଫ୍ରେଣ୍ଡସ୍, ଆମେ କୁଚୁ ପୁଚୁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ସ୍ୱାଗତ କରୁଛୁ। ଆଜି ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ 10 ଧାଡ଼ି ରଚନା ଶିଖିବା। ତାହେଲେ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ରଚନା ଶିଖନ୍ତୁ।
The 15th August is the most important day in the history of India. August 15 Bharat ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଅଟେ। We got our independence on 15th August 1947. ଆମେ ଅଗଷ୍ଟ 15, 1947 ମସିହାରେ ସ୍ୱାଧୀନତା ଲାଭ କଲୁ। So we observe this day as the Independence Day. ସେଥିପାଇଁ ଆମେ ଏହି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। We feel very happy on this day. ଆମେ ଏହି ଦିନ ବହୁତ ଖୁସି ଅନୁଭବ କରୁ। On that day we go to school early in the morning. ଏହି ଦିନ ଆମେ ଭୋର ସକାଳୁ ସ୍କୁଲ ଯାଉ। There we hoist the national flag. ସେଠାରେ ଆମେ ଜାତୀୟ ପତାକା ଉତ୍ତୋଳନ କରୁ। There we sing our national song. ସେଠାରେ ଆମେ ଆମ ଜାତୀୟ ସଙ୍ଗୀତ ଗାନ କରୁ। We pay our honor to the national flag. ଆମେ ଆମ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁ। We should respect our country. ଆମେ ଆମ ଦେଶକୁ ସମ୍ମାନ ଦେବା ଉଚିତ। At last we eat sweets and then we return to our home. ଶେଷରେ ମିଠାଇ ଖାଇ ଆମେ ଆମ ଘରକୁ ଫେରୁ।
ଯଦି ଆପଣମାନଙ୍କୁ ଆଜିର ଭିଡିଓ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ ଦେଖାହବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡିଓ ସହିତ। Bye bye, Tata.